ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ସୌରଭ ଗାଙ୍ଗୁଲି ଅସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ। କିଛି ଦିନ ପୂର୍ବରୁ ସେ ଅସୁସ୍ଥ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ପୁଣି ଥରେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ପୁଣି ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ କୋଲକାତା ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ତାଙ୍କୁ ଏଭଳି ଛାତିରେ ଯନ୍ତ୍ରଣା ହେବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି ଯେ ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି ଅସୁସ୍ଥ ହୋଇଛନ୍ତି, ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭୂତ ହେଉଛି। କିଛି ଦିନ ପୂର୍ବରୁ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭୂତ ହେଉଥିଲା, ସେ ଅସୁସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନର ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିଲା ଏବଂ ସେ ସେଠାରୁ ଡିସଚାର୍ଜ ହୋଇଥିଲେ। ହେଲେ ପୁଣି ଆଜି ଯାହା ସୂଚନା ଆସୁଛି ଯେ ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ ହୋଇପଡ଼ିଥିବାର ସୂଚନା ସାମ୍ନାକୁ ଆସିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ସୂଚନା ମଧ୍ୟ ରହିଛି। ତେବେ ତାଙ୍କୁ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ସୌରଭ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ ଖରାପ ହେବାରୁ ତାଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯାହା ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆସୁଛି, ଯେଉଁ ସୂଚନା ଆସୁଛି, ଯାହା କୁହାଯାଉଛି ଯେ ବିସିସିଆଇ ଅଧ୍ୟକ୍ଷ ତଥା ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି, ଯିଏକି ସ୍ୱାସ୍ଥ୍ୟାବସ୍ଥା ପୂର୍ବରୁ ମଧ୍ୟ ତାଙ୍କର ବିଗିଡ଼ିଥିଲା ବା ଖରାପ ହେଇଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ ଆଜି ପୁଣି ଥରେ ଯାହା ସୂଚନା ଆସୁଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ ଖରାପ ହୋଇଛି ଏବଂ ତାଙ୍କୁ କୋଲକାତାର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ଛାତିରେ ଯନ୍ତ୍ରଣା ହେଲା ବା ଯାହା ସୂଚନା ରହିଥିଲା ଯେ ସୌରଭ ଗାଙ୍ଗୁଲିଙ୍କୁ ହାର୍ଟ ଆଟାକ୍ ଆସିଥିଲା କିଛି ଦିନ ପୂର୍ବରୁ ଏବଂ ଏଥିସହିତ ତାଙ୍କର ଆଞ୍ଜିଓପ୍ଲାଷ୍ଟି ମଧ୍ୟ କରାଯାଇଥିଲା। କିଛି ଦିନ ପୂର୍ବରୁ ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇଥିଲା। ତେବେ ଏହାପରେ ସେ ସୁସ୍ଥ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଯଦି ଆମେ ଦେଖିବା, ତାହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଛି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କୋଲକାତାର ଉଡଲ୍ୟାଣ୍ଡ ଯେଉଁ ରହିଛି ହସ୍ପିଟାଲ, ଉଡଲ୍ୟାଣ୍ଡ ହସ୍ପିଟାଲରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା କିଛି ଦିନ ପୂର୍ବରୁ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କର। ତେବେ ତା ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା, ତାଙ୍କୁ ଘରକୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ପୁଣି ଥରେ ତାଙ୍କ ଦେହ ଖରାପ ହେଇଛି, ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଡକ୍ଟରଙ୍କର କହିବା କଥା, ଯାହା ସୂତ୍ରରୁ ସୂଚନା ଆସୁଛି, ଯିଏ ଚିକିତ୍ସା କରୁଛନ୍ତି ଯେଉଁ ଡକ୍ଟର, ତାଙ୍କର କହିବା କଥା କି ତାଙ୍କର ହୁଏତ ଶିରା ପ୍ରଶିରାରେ କେଉଁଠି ରକ୍ତ ହୁଏତ ଅଟକି ଯାଇଛି ବା ରକ୍ତ ଜମାଟ ବାନ୍ଧିଛି ବା ଯେଉଁ ରକ୍ତ ସଞ୍ଚାଳନ ପ୍ରକ୍ରିୟା କେଉଁଠି ବାଧାପ୍ରାପ୍ତ ହୋଇଛି, ଯାହାଫଳରେ କି ଏହାକୁ ନେଇ ପରୀକ୍ଷା କରାଯିବ। ତେବେ ଯଦି ଆମେ ଦେଖିବା, ତାହେଲେ 7 ଜାନୁଆରୀରେ ସୌରଭ ଗାଙ୍ଗୁଲିକୁ ଉଡଲ୍ୟାଣ୍ଡ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା। 2 ଜାନୁଆରୀରେ ତାଙ୍କ ଦେହ ହଠାତ୍ ଖରାପ ହେଲା ସୌରଭ ଗାଙ୍ଗୁଲିଙ୍କର ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆମେ ବର୍ତ୍ତମାନ ସମୟରେ ଏନେ ଅଧିକ ଆଲୋଚନା କରିବା। ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଲୋକନାଥ, ଯଦି ଆମେ ଦେଖିବା ତାହେଲେ 2 ତାରିଖରେ, ଜାନୁଆରୀ 2 ତାରିଖରେ ବିସିସିଆଇ ଅଧ୍ୟକ୍ଷ ରହିଛନ୍ତି ସୌରଭ ଗାଙ୍ଗୁଲି, ତାଙ୍କର ଛାତିରେ ଯନ୍ତ୍ରଣା ହେଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ପରବର୍ତ୍ତୀ ସମୟରେ 7 ତାରିଖରେ ତାଙ୍କୁ ସେଠାରୁ ଡିସଚାର୍ଜ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। କ'ଣ ଅପଡେଟ୍ ଆସୁଛି ଏନେଇ ଆପଣଙ୍କ ପାଖକୁ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଗରୁ ମଧ୍ୟ ଥରେ ବିସିସିଆଇ ପ୍ରେସିଡେଣ୍ଟ ହସ୍ପିଟାଲରେ କୋଲକାତାର ଉଡଲାଣ୍ଡ ଭର୍ତ୍ତି ହେଇଥିଲେ। ସେ ଛାତିରେ ଯନ୍ତ୍ରଣା ଅନୁଭବ ହଉଥିଲା, ସେଥିପାଇଁ ଭର୍ତ୍ତି ହେଇଥିଲେ। ତାଙ୍କୁ ଜାନୁଆରୀ 2 ତାରିଖ ଭର୍ତ୍ତି କରାଯାଇଥିଲା। ତାପରେ ଜାନୁଆରୀ 7 ତାରିଖ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ସେତେବେଳେ ଡକ୍ଟରଙ୍କୁ କହିବାର କଥା ଥିଲା ମାଇଲ୍ଡ ହାର୍ଟ ଷ୍ଟ୍ରୋକ୍ ଥିଲା, ତେଣୁ ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି କହିକି ତାଙ୍କୁ ମାନେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କହିକି ଜାନୁଆରୀ 7 ତାରିଖରେ ଡିସଚାର୍ଜ କରାଯାଇଥିଲା। କିନ୍ତୁ ଆଜି ପୁଣି ଖବର ଆସୁଛି, ଯାହାକି ଏବେ ବର୍ତ୍ତମାନ ଯାହା ବଡ ଖବର ଆସୁଛି, ପୁଣି ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହେଲା, ଯାହା ପାଇଁ ତାଙ୍କୁ ପୁଣି କୋଲକାତାର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦି ଆମେ ଦେଖିବା, ଗୋଟିଏ ମାସ ବି ହେଇନି ସେ ହସ୍ପିଟାଲରୁ ଡିସଚାର୍ଜ ହେବା, ପୁଣି ଆସିକି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। କୋଉଠି ନା କୋଉଠି ତାଙ୍କର ଏଥିରୁ ମାନେ ଯାହା ଯଦି ତମାମ ସବୁ ଦିଗକୁ ଯଦି ଅନୁମାନ କରିବା, ଜଣାପଡୁଛି ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା କୋଉଠି ଖରାପ ରହୁଛି, ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି।
ହୁଏତ ଆଗରୁ ଯୋଉ ଉଡଲାଣ୍ଡ ହସ୍ପିଟାଲ ଭର୍ତ୍ତି ହେଇଥିଲେ ଜାନୁଆରୀ 2 ତାରିଖ, ସେତେବେଳେ ହୁଏତ ତାଙ୍କର ଯୋଉ କଣ୍ଡିସନ ଥିଲା, ତାଙ୍କ ମାନେ ତାଙ୍କର ଯୋଉ କଣ୍ଡିସନ ଥିଲା ଦେହର, ସେ କଣ୍ଡିସନ ଭଲ ଭାବରେ ତାଙ୍କର ପ୍ୟୁରିଫାଏ ହେଇପାରିନଥିଲା। ତେଣୁ ସେ ପୁଣି ଆଜି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମେ ଦେଖି ଆଗରୁ ଯାହା ସୂଚନା ଆସିଥିଲା, ସେତେବେଳେ ମାଇଲ୍ଡ ହାର୍ଟ ଷ୍ଟ୍ରୋକ୍ ଥିଲା। ଏବେ କିଛି ବଡ ବଡ କିଛି ଅବସ୍ଥା, ମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ବଡ ଅବନତି ଘଟିଛି କି, ସେ ନେଇ ଏବେ ଡକ୍ଟର ମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ କରୁଛନ୍ତି।